ଭିଉଅର୍ସ, ଆଜି ଜାଣିବା ଆମେ ବୃଷ ରାଶିମାନଙ୍କର ଲଭ୍ ଲାଇଫରେ କ'ଣ ଅଛି। ଏବେ ଆମେ ଜାଣିବା ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଲଭ୍ ଲାଇଫରେ କ'ଣ ଅଛି। ବୃଷ ରାଶି, ଆଜିର ରିଡ଼ିଂ କେବଳ ଆପଣମାନଙ୍କ ପାଇଁ। ଆଉ ଆଜି ଆମେ ଜାଣିପାରିବା ଯେ ବୃଷ ରାଶିରେ ଲଭ୍ ଲାଇଫରେ କ'ଣ ସବୁ ଅଛି। ମୁଁ ଆଜି ଦେଖିବି ଆପଣମାନଙ୍କ ଲଭ୍ ଲାଇଫରେ କ'ଣ ସବୁ ଆଗକୁ ଆଗକୁ ଅଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଉ ଆମ ଲଭ୍ ଲାଇଫରେ କ'ଣ ସବୁ ଅଛି। ତ ସେ କଥାକୁ ସବୁ ଆପଣମାନେ ବି ଜାଣିପାରିବେ ଆଉ ଆପଣମାନଙ୍କ ଲଭ୍ ଲାଇଫରେ ବି କ'ଣ ଅଛି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ବେଶୀ ଡେରି ନକରି ଆମେ ଆରମ୍ଭ କରିବା ରିଡ଼ିଂକୁ। ଆଉ ଆଜି ଆମେ ଜାଣିପାରିବା ଯେ ଆମ ଲଭ୍ ଲାଇଫରେ କ'ଣ ସବୁ ଅଛି। ଦେଖିବା କ'ଣ ସବୁ ଅଛି ଲଭ୍ ଲାଇଫରେ, ରିଡ଼ିଂ ଦେଖିବା। ଦର୍ଶକ ବନ୍ଧୁ, ଲଭ୍ ଲାଇଫରେ କ'ଣ ସବୁ ଅଛି ଆମେ ଦେଖିବା। ତ ଆପଣମାନେ ବି ଜାଣିପାରିବେ ଯେ ଆପଣମାନଙ୍କ ଲଭ୍ ଲାଇଫରେ କ'ଣ ସବୁ ଅଛି। ୟୁନିଭର୍ସ ପ୍ଲିଜ୍ ଗାଇଡ଼, ମୋ ଭିଉଅର୍ସମାନଙ୍କର ଲଭ୍ ଲାଇଫରେ କ'ଣ ସବୁ ଅଛି। ତ ୟୁନିଭର୍ସ ଗାଇଡ଼, ମୋ ଭିଉଅର୍ସମାନଙ୍କ ଲଭ୍ ଲାଇଫରେ କ'ଣ ସବୁ ଅଛି। ତ ଦେଖିବା କ'ଣ ସବୁ ଅଛି ଆପଣଙ୍କ ଲଭ୍ ଲାଇଫରେ। ରିଡ଼ିଂ ଦେଖିବା କ'ଣ ସବୁ ଅଛି ଆପଣଙ୍କ ଲଭ୍ ଲାଇଫରେ, କ'ଣ ସବୁ ଅଛି ଆପଣଙ୍କ ଲଭ୍ ଲାଇଫରେ। ମଝିରୁ କାର୍ଡ଼ସ୍ ବାହାରୁନି, ତ ଉପରୁ ହିଁ କାର୍ଡ଼ସ୍ ନେଉଛି। ଓକେ, ଉପରୁ କାର୍ଡ଼ ନେଉଛି। ବହୁତ ଜଲ୍ଦି ଜଲ୍ଦି ରିଡ଼ିଂ କରିବା, ବେଶୀ ସମୟ ନେବାନି ଭିଉଅର୍ସ, ଆପଣମାନଙ୍କର ବେଶୀ ସମୟ ନେବାର ନାହିଁ। ବହୁତ କମ୍ ସମୟରେ ଆପଣମାନଙ୍କ ଭିଡ଼ିଓକୁ ଏଣ୍ଡ କରିବା। ବହୁତ କମ୍ ସମୟରେ ଏଣ୍ଡ କରିବା। ଶୀଘ୍ର ଶୀଘ୍ର ଆଜି ରିଡ଼ିଂ କରିବା। ଓକେ, ଓ ବହୁତ ବଢ଼ିଆ କାର୍ଡ଼ ବାହାରିକି ଆସିଛି। ଗୋଟେ ବହୁତ ସୁନ୍ଦର କାର୍ଡ଼ ବାହାରିକି ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବହୁତ ଭଲ କାର୍ଡ଼ ବାହାରିକି ଆସିଛି। ଆପଣମାନେ ବହୁତ ଭଲ ଏନର୍ଜିରେ ଅଛନ୍ତି। ଓକେ, ତ ମୁଁ ଏବେ କାର୍ଡ଼ ଗୁଡ଼ିକ ରଖୁଛି। ଦେଖନ୍ତୁ, ମୁଁ ପ୍ରଥମେ ଉଠେଇବି ଗୋଟେ ବହୁତ ସୁନ୍ଦର କାର୍ଡ଼, ଯିଏକି ଦର୍ଶାଉଛି ଯେ ଆପଣମାନଙ୍କ ଜୀବନରେ ଗୋଟେ ବହୁତ ସାରା ବୃଷ ରାଶି, ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଆପଣ ବହୁତ ଭଲ ଏନର୍ଜିକି ଯାଉଛନ୍ତି। ଆପଣ ବହୁତ ଯାହା ଏନର୍ଜି ଶୋ କରୁଛି, ମୁଁ ଆପଣମାନଙ୍କୁ ସେଇ ଏନର୍ଜି କହୁଛି ଯେ ଆଗକୁ ଆପଣମାନେ ଗୋଟେ ବହୁତ ଭଲ ଏନର୍ଜିକି ଯିବେ। ଆପଣମାନେ ଆଗକୁ ଗୋଟେ ବହୁତ ସୁନ୍ଦର ଏନର୍ଜିକି ଯିବେ, ଯେ ଏନର୍ଜି କି ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ କାମ କରିବ। ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ବିଗ୍ ଚେଞ୍ଜମେଣ୍ଟ ଆଣିବ ଏ ଏନର୍ଜି, ଆଉ ବହୁତ ବଡ଼ କାମ କରିବ। ଦେଖନ୍ତୁ, ଏ ଏନର୍ଜିକି ଦେଖନ୍ତୁ, ଆପଣଙ୍କ ଜୀବନରେ ଗୋଟେ ବିଗ୍ ଚେଞ୍ଜମେଣ୍ଟ ଆଣିବ ଆଉ ବହୁତ ବଢ଼ିଆ କାମ କରିବ। ତ ଆପଣମାନେ ପ୍ଲିଜ୍, ଯେଉଁମାନେ ଭିଉଅର୍ସ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଏ ଏନର୍ଜିକି ଦେଖନ୍ତୁ। ଟେନ୍ ଅଫ୍ କପ୍ସ ଏନର୍ଜି ଦେଖୁଛି। ଟେନ୍ ଅଫ୍ କପ୍ସର ଏନର୍ଜି ଏହା କହୁଛି କି ଆପଣମାନଙ୍କୁ ଗୋଟେ ବହୁତ ଭଲ ଆପଣମାନଙ୍କ ଲଭ୍ ପାର୍ଟନର ମିଳିବାର ଅଛି। ବୃଷ ରାଶି, ଆପଣମାନେ ବହୁତ ଭଲ ଭାବରେ ରିଡ଼ିଂ ଦେଖନ୍ତୁ। ଜମା ବି ଟାଇମ୍କୁ ଲେସ୍ ନ କରି ବହୁତ କମ୍ ସମୟ ଭିତରେ ଆପଣଙ୍କ ରିଡ଼ିଂ କହୁଛି। ଆପଣମାନଙ୍କ ଜୀବନ ଲଭ୍ ଲାଇଫରେ ଆଗକୁ କିଛି ବହୁତ ଭଲ ହେବାର ଅଛି। ଆଗକୁ ବହୁତ ଆପଣଙ୍କ ଭଲ ପାଇବା ଜୀବନରେ ଆଗକୁ ବଢ଼ିବାର ଅଛି। ଆପଣଙ୍କ ଭଲ ପାଇବା ଜୀବନରେ ଆଗକୁ ବହୁତ ସୁନ୍ଦର ସୁନ୍ଦର ସମୟ ଆସିବ, ଯାହାକି ଆପଣମାନଙ୍କ ଜୀବନ ଗୋଟେ ବହୁତ ଭଲ ସମୟ ନେଇକି ଆସିବ। ଓକେ, ଆପଣମାନଙ୍କ ଜୀବନ ଗୋଟେ ବହୁତ ଭଲ ସମୟ ନେଇକି ଆସିବ, ଯାହା ଆପଣମାନଙ୍କ ଭଲ ପାଇବାକୁ ସକ୍ସେସଫୁଲ କରେଇପାରେ। ତ ଆପଣମାନେ ଜମା ବି ଭୁଲିବେନି, ଆପଣମାନଙ୍କ ଭଲ ପାଇବା ଆଗକୁ ଆଗ ଜୀବନରେ ସକ୍ସେସଫୁଲ ହେଇପାରେ। ତ ଦେଖିବା ତାପର ଏନର୍ଜି କ'ଣ ଆସୁଛି। ତାପର ଏନର୍ଜି ଆସୁଛି, ଆପଣମାନଙ୍କ ଆଖିରେ ଗୋଟେ କଳା ପଟି ବନ୍ଧା ହେଇଛି ଆଉ ଆପଣମାନେ ବହୁତ ଚିନ୍ତାରେ ଅଛନ୍ତି। ଭିଉର୍ସ, ଆପଣମାନେ ବହୁତ ଚିନ୍ତାରେ ଅଛନ୍ତି ଆଉ ଆପଣମାନେ ଭାବୁଛନ୍ତି ଯେ ଆଗକୁ ଆମ ସହିତ କ'ଣ କ'ଣ ସବୁ ହେବ। କିନ୍ତୁ ଆଗକୁ ଆପଣମାନଙ୍କ ସହିତ ସବୁ ବହୁତ କିଛି ଭଲ ଭଲ ହେବ ଆଉ ଆପଣମାନେ ବହୁତ କିଛି ଭଲ ଏନର୍ଜିକି ଯିବେ। ଜାଣିପାରୁଛନ୍ତି? ଓକେ, ତାପରେ ଦେଖିବା ଆପଣମାନେ କିଙ୍ଗ ଅଫ୍ ସୋର୍ଡସର ଏନର୍ଜି ଅଛି। ଆପଣମାନେ ନିରାଶରେ ବସିଛନ୍ତି, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁନି। ଆପଣଙ୍କ ମୁଣ୍ଡ ଉପରେ କୁଆ ଅଛି, ତ ଆପଣମାନେ ଚିନ୍ତା କରିବାର କିଛି ଦରକାର ନାହିଁ। ମୋ ଭିଉଅର୍ସ, ଆପଣମାନଙ୍କ ଜୀବନର ବହୁତ ଭଲ ପରିବର୍ତ୍ତନ ହେବ। ଆଗକୁ ବହୁତ ଭଲ ପରିବର୍ତ୍ତନ ହେବ। ମୋ ଭିଉଅର୍ସ, ଆପଣମାନେ ଖୁସି ରହିବା ଦରକାର, ନିରାଶ ହେବା ଦରକାର ନାହିଁ। କାହିଁକି ନା ନିରାଶା ଜୀବନର ଦୁଃଖ ହିଁ ଆଣିଥାଏ। ଖୁସିରେ ରୁହନ୍ତୁ, ଆପଣମାନଙ୍କ ଜୀବନର ନିରାଶା ନିଶ୍ଚିତ ଭାବରେ ଦିନେ ଦୂର ହେବ। ଆପଣ ବହୁତ ନିଜର କେୟାର ନେଉଛନ୍ତି। ଓକେ, ନିଜର କେୟାର ଟିକେ ନିଅନ୍ତୁ। ନିଜର କେୟାର ନେଉଛନ୍ତି। କେହି ଜଣେ ତାର ନିଜର 5 3 ଏମ୍ପ୍ରେସର କାର୍ଡ଼ ଦେଖିଛି ଯେ ଆପଣ ନିଜର କେୟାର ନେଉଛନ୍ତି, ବହୁତ ଲଭିଂ ଏନର୍ଜିରେ ଅଛନ୍ତି। ଆପଣ ନିଜର କେୟାରିଂ ଏନର୍ଜିରେ ଅଛନ୍ତି। ଆପଣ ବହୁତ ନିଜକୁ ବହୁତ କେୟାର ନେଉଛନ୍ତି। କେୟାର ନେବା ବି ଦରକାର, କାହିଁକିନା ଆପଣ ନିଜକୁ ଯଦି କେୟାର ନେବେ, ତାହେଲେ ଆପଣମାନେ ବହୁତ ଭଲ ଏନର୍ଜିରେ ରହିବେ। ବୃଷ ରାଶିରେ ଏନର୍ଜି ଆଉ କ'ଣ କ'ଣ ସବୁ କହୁଛି ଆପଣଙ୍କ ଏନର୍ଜି ଯେ ଆପଣଙ୍କର ଦ ହୁଇଲ୍, ଯାହା ଫର୍ଚୁନର ହୁଇଲ୍ର ଗୋଟେ ଆପଣଙ୍କ ଜୀବନରେ ଗୋଟେ ବହୁତ ଭଲ ପରିବର୍ତ୍ତନ ଆସିବ। ତ ଯାହା ଏନର୍ଜି ଦେଖୁଛି, କିନ୍ତୁ ଆପଣମାନେ ଟେନସନରେ ଅଛନ୍ତି।
ଫ୍ରି ଅଛନ୍ତି। ଏବେ କିଛି ଲୋକ ଫ୍ରି ଅଛନ୍ତି, କିଛି ଲୋକ ଆଖିରେ ପଟି ବାନ୍ଧା ଯାଇଛି, କିଛି ଲୋକ ଟେନସନରେ ଅଛନ୍ତି। କାହାର ଏନର୍ଜି କେମିତି ଦେଖାଉଛି? ତ ଏ ଏନର୍ଜି ଦେଖାଉଛି ଯେ ଆପଣଙ୍କୁ ଖୁସି ରହିବା ଉଚିତ, ଦୁଃଖ କରିବା କଥା ନୁହେଁ ଭାଇ। ତ ସେଭେନ୍ ଅଫ୍ କପ୍ସ କ'ଣ କହୁଛି କି ଆପଣ ଡାଉଟଫୁଲ୍ ଅଛନ୍ତି, କ'ଣ କରିବେ କ'ଣ ନାହିଁ, କୌଣସି ଆପଣମାନେ ଜୀବନରେ ଡାଉଟଫୁଲ୍ରେ ବହୁତ ଅଛନ୍ତି, ଡାଉଟ୍ରେ ଅଛନ୍ତି ଯେ ଆପଣମାନଙ୍କ ଜୀବନରେ ଲଭ୍ ଲାଇଫ୍ରେ ହଉ କି ଆପଣଙ୍କ ନିଜି ଲାଇଫ୍ରେ ହଉ, କ'ଣ କରିବେ, କ'ଣ ସବୁ କରିବେ, ତ ଏଇସବୁ ଡାଉଟ୍ରେ ଅଛନ୍ତି। ଡାଉଟ୍ରେ ରହିବା ଦରକାର ନାହିଁ। ଆପଣମାନଙ୍କ ଜୀବନରେ ଯଦି ଆପଣ ଡାଉଟ୍ ରହିବେ, ତାହେଲେ କିଛି କରିପାରିବେନି। କିଛି ଯଦି ଡାଉଟ୍ ବାହାରକୁ ଆସିବେ, କ'ଣ କରିବେ, ଗୋଟେ ସିରିୟସଲି ଏଇ ମୁଦ୍ଦାକୁ, ଯେମିତି ମୁଁ ଗୋଟେ କାମ କରିବି ତ ସେ କାମରେ ଓହ୍ଲେଇ ଯିବି, ତ ଡାଉଟ୍ କରିବି କ'ଣ କରିବି ନା କରିବିନି, ତ ସେ ଆପଣ ଭାବି ଭାବି ରହିଯିବେ। ତା ହାଇ ଅଫ୍ ପେଣ୍ଟିକାଲ୍ସର ଯେଉଁ ଆସିଛି ଯେ ଆପଣଙ୍କର ଯେଉଁ ଆଧ୍ୟାତ୍ମିକର ଉନ୍ନତି ଆହୁରି ଆଗକୁ ହେବାର ଅଛି, ଆପଣଙ୍କର ଆଧ୍ୟାତ୍ମିକ ସ୍ତରର ଉନ୍ନତି ଆଗକୁ ବହୁତ କିଛି ହେବାର ଅଛି। ଆପଣ ସ୍ପିରିଚୁଆଲିଟି ଦିନକୁ ଦିନ ହେବାକୁ ଯାଉଛନ୍ତି ଆଗକୁ। ତାପରେ ଏଠି କ'ଣ କହୁଛି, ଆପଣ ଏକା ରହିବାକୁ, ଏକା ଫିଲ୍ କରିବାକୁ ଗୋଟେ ସନରାଇଜ୍ ହେଉଛି। ଆପଣଙ୍କ ଜୀବନରେ ଗୋଟେ ସନରାଇଜ୍ ହେଉଛି। ଆପଣ ଏକା ରହିବାକୁ, ଏକା ଫିଲ୍ କରିବାକୁ, ମାନେ ଏକା ରହିବାକୁ ଆପଣ ବହୁତ ପସନ୍ଦ କରୁଛନ୍ତି। ଓକେ, ଆପଣଙ୍କ ଜୀବନର ମାନେ ଆପଣଙ୍କର ଚକ୍ର ଜାଗୃତ ହେଉଛି, ଆପଣଙ୍କର ସବୁ ଯେତେ ସବୁ ଚକ୍ର, ଓକେ, ସ୍ପିରିଚୁଆଲି ଗ୍ରୋଥ୍ ହେଉଛି, ଆପଣଙ୍କର ବହୁତ ସ୍ପିରିଚୁଆଲି ଭଲ ଗ୍ରୋଥ୍ ହେଉଛି। ଇଏ ଥିଲା ବୃଷ ରାଶିର ଆଗକୁ ଯେଉଁ ଲଭ୍ ଲାଇଫ୍ରେ, ଆପଣଙ୍କ ଲଭ୍ ଲାଇଫ୍ରେ ନିଶ୍ଚିତ ପରିବର୍ତ୍ତନ ହେବ। ଆପଣଙ୍କ ଯେଉଁ ଆବଣ୍ଡେନ୍ସ କିଛି ଆସିବାକୁ ଯାଉଛି, ଆପଣଙ୍କ ଜୀବନରେ କିଛି ସ୍ପିରିଚୁଆଲି ଗ୍ରୋଥ୍ ହେବାକୁ ଯାଉଛି। ଆଉ ଆପଣଙ୍କ ଜୀବନର ଡିଭାଇନ୍, ମାନେ ଗଡ଼ର ଡିଭାଇନ୍ର କ'ଣ ମେସେଜ ରହୁଛି କି ଆପଣମାନେ ସ୍ପିରିଚୁଆଲିଟି ଟିକେ ଆଡ଼କୁ ଯିବେ। ତ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ବୃଷ ରାଶିର ଭିଉଅର୍ସ ମାନେ ଯାହା ବି ସବୁ ଶୁଣୁଥିଲେ, ଇଏ ଥିଲା ଆପଣମାନଙ୍କର ଏ ଯେଉଁ 15 ଦିନର ଏନର୍ଜି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଲା, ଆପଣମାନଙ୍କ ଜୀବନରେ ଲଭ୍ ଲାଇଫ୍ରେ ମଧ୍ୟ ଉନ୍ନତି ହେବ। ଆପଣମାନଙ୍କ ଜୀବନରେ ଯେଉଁ କ୍ୟାରିୟର ୱାଇଜ୍ ଅଛି, ମାନେ ଆପଣଙ୍କ କ୍ୟାରିୟରରେ ମୁଁ ଭିଡ଼ିଓ ପରେ ବନେଇବି। ବୃଷ ରାଶି, ଆପଣଙ୍କର ଲଭ୍ ଲାଇଫ୍ରେ ବି ଉନ୍ନତି ହେଉଛି ଆଉ ଆଗକୁ ବହୁତ ଭଲ ଭଲ ଉନ୍ନତି ହେବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ ଆଉ।